ପ୍ୟାରିସରେ ପଦକ ଆଶା ଧୂଳିସାତ ପରେ ବଡ଼ ନିଷ୍ପତ୍ତି। କୁସ୍ତିକୁ ସବୁଦିନ ପାଇଁ ଅଲବିଦା ଜଣାଇଲେ ରେସଲର ବିନେଶ ଫୋଗଟ। କହିଲେ, ସାହସ ହରାଇବା ପରେ ଆଉ ନାହିଁ ସାମର୍ଥ୍ୟ। ସେପଟେ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସରେ ଆଜି ହେବ ବିନେଶଙ୍କ ଆବେଦନର ଶୁଣାଣି। ପାର୍କିଂ ଝଗଡ଼ାକୁ ନେଇ ରାଜଧାନୀରେ ଡବଲ ମର୍ଡର। ଏୟାରଫିଲ୍ଡ ଥାନା ହାଇଟେକ୍ ଆପାର୍ଟମେଣ୍ଟ ନିକଟ କଲ୍ୟାଣୀ ପ୍ଲାଜାରେ ଦୁଇ ଜଣଙ୍କୁ ହତ୍ୟା। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। ଜଣାପଡ଼ିନି ହତ୍ୟା ପଛର ସବିଶେଷ କାରଣ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 20 ଜିଲ୍ଲାର ଜିଲ୍ଲାପାଳ। ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଓଡ଼ିଶା ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ବିକାଶ ନିର୍ଦ୍ଦେଶକ ଆଶିଷ ଠାକରେ ହେଲେ ରାଜସ୍ୱ ପରିଷଦର ସଚିବ। ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କଟକ, ସୂର୍ଯ୍ୟବଂଶୀ ମୟୂର ବିକାଶ ହେଲେ ବାଲେଶ୍ୱର ଜିଲ୍ଲାପାଳ। ବାଂଲାଦେଶର ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଚାଲିବ ଅନ୍ତରୀଣ ସରକାର। ଆଜି 15 ପରାମର୍ଶଦାତାଙ୍କ ସହିତ ଶପଥ ନେବେ ୟୁନୁସ। 3 ମାସ ପରେ ହୋଇପାରେ ସାଧାରଣ ନିର୍ବାଚନ। ସେପଟେ ଭାରତରୁ କୁଆଡ଼େ ଯିବେ ଶେଖ ହାସିନା, ଭବିଷ୍ୟତକୁ ନେଇ ବଢ଼ିଲା ଚର୍ଚ୍ଚା। ବାଂଲାଦେଶର ଅସ୍ଥିରତା ପରେ ଭାରତ ପାଇଁ ଅଡୁଆ। ଦେଶ ଭିତରକୁ ବଢ଼ିବ କି ଅନୁପ୍ରବେଶ? ଜଳପଥରେ ସୀମା ପାର ଉଦ୍ୟମକୁ ମୁକାବିଲା ପାଇଁ ଆଲର୍ଟ ମୋଡରେ ସାମୁଦ୍ରିକ ଥାନା। ହେଲେ ବହୁ ଥାନାରେ ନାହିଁ ଭିତ୍ତିଭୂମି କି ନାହାନ୍ତି କର୍ମଚାରୀ। ଦେଖିବା ବାଲେଶ୍ୱର ଏବଂ ଭଦ୍ରକରୁ ରିପୋର୍ଟ। କେବେ ହେବ ଯାଜପୁର ଅତ୍ୟାଧୁନିକ ବସ୍ ଟର୍ମିନାଲ? ଦିନ ଗଡ଼ିବା ସହିତ ବଢୁଛି ସହରବାସୀଙ୍କ ଚିନ୍ତା। ବିଜେଡି ସରକାରରେ ଦୁଇ ଦୁଇ ଥର ବଦଳିଛି ସ୍ଥାନ। ତେଣେ ପୁରୁଣା ବସଷ୍ଟାଣ୍ଡର ଅଣଓସାରିଆ ରାସ୍ତାକୁ ନେଇ ଅଣନିଶ୍ୱାସୀ ଯାତ୍ରୀ। ଜିଲ୍ଲାପାଳ କହିଲେ, ଭିତ୍ତିଭୂମି ଯାଞ୍ଚ ପରେ ଆରମ୍ଭ ହେବ କାମ। କେବେ ଆରମ୍ଭ ହେବ ପୁରୀ ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ? କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଡିପିଆର୍ ସହିତ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ଦେଇଛି ରାଜ୍ୟ। ଶ୍ରୀପ ସରୁବାଲି ମୌଜାର ପ୍ରାୟ 1100 ଏକର ଅଞ୍ଚଳରେ ହେବ ପ୍ରସ୍ତାବିତ ବିମାନ ବନ୍ଦର। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ଏକାଧିକ ପଦକ ସମ୍ଭାବନା। ହକିରେ ବ୍ରୋଞ୍ଜ ପାଇଁ ସ୍ପେନ୍ ସହିତ ଲଢ଼େଇ। ପୁରୁଷ ଜାଭେଲିନ୍ ଫାଇନାଲ ଖେଳିବେ ନୀରଜ ଚୋପ୍ରା। ଗଲ୍ଫ 100 ମିଟର ମହିଳା ହର୍ଡଲ୍ସରେ ଜୟାରାଜଙ୍କ ଉପରେ ନଜର। ରେସଲିଂରେ ବି ପଡ଼ିଆକୁ ଓହ୍ଲାଇବେ ଭାରତୀୟ ପ୍ରତିଯୋଗୀ।